ଶ୍ରୀଜଗନ୍ନାଥଙ୍କ ଆଦିକ୍ଷେତ୍ର କଣ୍ଟିଲୋ ନୀଳମାଧବଙ୍କ ପୀଠକୁ ପ୍ରତିଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଥିଲେ ବି ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋର ବ୍ରହ୍ମାଦି ପାହାଡ଼ରେ ପ୍ରଭୁ ନୀଳମାଧବ ବିରାଜମାନ। ପାହାଡ଼ ତଳେ ବହିଯାଉଛି ମହାନଦୀ। ଶ୍ରୀଜଗନ୍ନାଥଙ୍କ ଆଦିକ୍ଷେତ୍ର ନୀଳମାଧବଙ୍କ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିଛି କାମ ଅସମ୍ପୂର୍ଣ୍ଣ ରହିଛି। ପାହାଡ଼ ଉପରକୁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ବସ୍ଷ୍ଟାଣ୍ଡ, ନୌକା ବିହାର, ପାର୍କିଂ, ଶୌଚାଳୟ ବ୍ୟବସ୍ଥା ନାହିଁ। ଲିଫ୍ଟ ବନ୍ଦ ହୋଇ ପଡ଼ି ରହିଛି। ଭକ୍ତମାନେ ମନ୍ଦିରରେ ପ୍ରସାଦ ସେବନ କଲେ ପାହାଡ଼ ତଳକୁ ଆସି ହାତ ଧୋଇବାକୁ ପଡୁଛି।
ତ ସରକାର ଯେଉଁ ଅନୁଦାନ ଦେଇଥିଲେ ତା ସମୁଦ୍ରକୁ ଶଙ୍ଖେ କିଛି ଆଜି ପର୍ଯ୍ୟନ୍ତ 18 ମାସରେ କାମ ସରିବା କଥା, 3 ବର୍ଷ ହେଲା କୌଣସି ପ୍ରକାର କାର୍ଯ୍ୟକ୍ରମ କିଛି ହେଇପାରିନି ଏଠି। ଆଉ କାର୍ଯ୍ୟ ଚାଲୁ ରହିଛି। ଏଠି ଶୌଚାଳୟର ବ୍ୟବସ୍ଥା ନାହିଁ ଯାତ୍ରୀଙ୍କ ପାଇଁ। ମନ୍ଦିର ସବୁବେଳେ ଯେତେବେଳେ ନଦୀ ବଢ଼ିଲା ସେତେବେଳେ ପାଣିର ପ୍ରୋବ୍ଲେମ୍ ହେଲା ମନ୍ଦିରରେ।
ରାଷ୍ଟ୍ରପତି ହୋଇକି କଣ୍ଟିଲୋ ନୀଳମାଧବ ଆସିଲେ, ଆମେ ତାଙ୍କୁ ସବିଶେଷ ତଥ୍ୟ ଦେଇଛୁ। ଏ ନୀଳମାଧବର ବିକାଶ ପାଇଁ ଯାହା ଯାହା ଦରକାର ଏବଂ ପାରିପାର୍ଶ୍ୱିକ ଅବସ୍ଥା ହେଉ, ବସଷ୍ଟାଣ୍ଡ ହେଉ ଏବଂ ପାନୀୟ ବ୍ୟବସ୍ଥା ହେଉ, ନୌକା ବିହାର ହେଉ, ପାର୍କିଂ ଏରିଆ ହେଉ, ଶୌଚାଳୟ ହେଉ।
ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଅବର୍ଣ୍ଣନୀୟ। ଆପଣ ଯିଏ ବି ଆସିବେ, ଆପଣ ମହାନଦୀ କୂଳରେ ଯେତେବେଳେ ବସିବେ, ଆପଣ ନିହାତି ତାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଆପଣ ନିଜେ ନ ଆସିଲେ ୟାକୁ ଅନୁଭୂତି ଏଟା ଶବ୍ଦରେ କହିହେବ ନାହିଁ।
ମନ୍ଦିରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରୁଛନ୍ତି। କଟକ ସାଂସଦ, ଆଇନମନ୍ତ୍ରୀ ଓ ଖଣ୍ଡପଡ଼ା ବିଧାୟକଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଛି। ଖୁବ୍ଶୀଘ୍ର 50 କୋଟି ଟଙ୍କା ଅନୁଦାନ ଆସିବ ବୋଲି ଖଣ୍ଡପଡ଼ା ବିଧାୟକ କହିଛନ୍ତି। ଚନ୍ଦନ ପୋଖରୀ ପାର୍ଶ୍ୱରୁ ଜବରଦଖଲ ହଟାଯିବ। 6 ମାସ ମଧ୍ୟରେ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗୋଟେ ରିଭ୍ୟୁ ମିଟିଂ ଭୁବନେଶ୍ୱରଠାରେ ହେଇଥିଲା ଏବଂ ଆମେ ପୁଙ୍ଖାନୁପୁଙ୍ଖ ଭାବେ କଥାବାର୍ତ୍ତା ହେଇଥିଲୁ, କ'ଣ କ'ଣ କାମ ସବୁ ହେଇସାରିଛି ଆଉ କ'ଣ କ'ଣ କାମ ବାକି ଅଛି ଏବଂ ଆଗକୁ ମଧ୍ୟ କ'ଣ କ'ଣ କରାଯିବ। ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମହୋଦୟଙ୍କୁ ଯେ ଗୋଟେ DPR ବନାନ୍ତୁ 50 କୋଟି ଟଙ୍କାର ଏବଂ ତାର ମଧ୍ୟ ଅଲରେଡ଼ି ଆମେ what are the requirements, କ'ଣ କ'ଣ କଣ୍ଟିଲୋ ପାଇଁ ଦରକାର, ତାର ଗୋଟେ ବାହାରି କରିଛୁ।
ନୀଳମାଧବ ମନ୍ଦିରରେ ଆପଣ ଯଦି ଦେଖିବେ, ସେଠି ଯେଉଁ ରେନୋଭେସନର କାମ ଯେଉଁ ଚାଲିଛି, ଆମର PWD ଡିପାର୍ଟମେଣ୍ଟର ଯେଉଁ BCC ଅଛନ୍ତି ସେମାନେ କରୁଛନ୍ତି। ଆଉ ସେଠିକାରେ ତାଙ୍କର ଯେଉଁ ରେନୋଭେସନର କାମ ଆଉ ଯେଉଁ ଡିଫରେଣ୍ଟ ଏମ୍ୟୁନିଟିଜ୍ର ଯେଉଁ କାମ ଅଛି, ସେଇଟା ପ୍ରୋଗ୍ରେସ୍ କରିଗଲାନି।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।